ଲୋକ ମୋତେ ଆଶୀର୍ବାଦ କରୁଛନ୍ତି। ଛାତ୍ର ଜୀବନରୁ ରାଜନୀତି କରି ଲୋକଙ୍କ ପାଇଁ କାମ କରୁଛି। ସସ୍ପେଣ୍ଡ ହେଲେ ମୋ ପାଇଁ ଫୁଲହାର। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଅନ୍ତି, ମୋ ଧାମନଗର ଅଞ୍ଚଳର, ତିହିଡ଼ି ଅଞ୍ଚଳର, ଦୋବଲ ଅଞ୍ଚଳର, ଧୁସୁରୀ ଅଞ୍ଚଳର, ସବୁ ଅଞ୍ଚଳର ଲୋକ ମୋ ଉପରେ ଆଶୀର୍ବାଦ କରିବେ। ଏତିକି ଆପଣଙ୍କୁ ନିବେଦନ ଯେ ଏ ସ୍ୱାଭିମାନ ସମ୍ମାନର ପ୍ରଶ୍ନ, ସେଇ ସ୍ୱାଭିମାନ ସମ୍ମାନର ସହିତ ମୁଁ ନିଶ୍ଚୟ ବିଜୟ ଲାଭ କରିବି ବୋଲି ଆଶା ବିଶ୍ୱାସ। ତିହିଡ଼ି ଅଞ୍ଚଳର ଏବଂ ଧାମନଗର ଅଞ୍ଚଳର ସ୍ୱାଭିମାନ ଏବଂ ସମ୍ମାନ ରକ୍ଷା କରିବା ପାଇଁ ମୁଁ ସ୍ୱାଧୀନ ଭାବରେ ନାମାଙ୍କନ ଭରିଛି ଏବଂ ଏଇଥିପାଇଁ ଯେ ଆଜି ପ୍ରତ୍ୟେକ ଅଞ୍ଚଳ ବୁଲିବି ମାଆମାନଙ୍କର ସମ୍ମାନ ରକ୍ଷା କରିବା ପାଇଁ, ଗୁରୁଜନ ବୁଜୁର୍ଗ ଚାଚା ଚାଚୀଙ୍କର ସମ୍ମାନ ରକ୍ଷା କରିବା ପାଇଁ ଯେ ମୁଁ ସ୍ୱାଧୀନ ଭାବରେ ନୌକା ଚିହ୍ନରେ ଯେଉଁକି ପ୍ରାର୍ଥୀ ଭାବରେ ନିର୍ବାଚନ କରୁ ଲଢ଼ୁଛି ଏବଂ ଦେଖୁଛି ଯେ ବହୁ ମାତ୍ରାରେ ଲୋକଙ୍କ ସହଯୋଗ ଏବଂ ସହାନୁଭୂତି, ଆଶୀର୍ବାଦ ରହିଛି। ପ୍ରାର୍ଥୀ ସମସ୍ତେ ରୁହନ୍ତି ଲୋକଙ୍କ ସମ୍ପର୍କରେ, ଲୋକଙ୍କ ସହିତ, ଲୋକଙ୍କ ସମସ୍ୟା ସହିତ ଯେଉଁ ଲୋକ, ଯେଉଁ ପ୍ରାର୍ଥୀ ରହିଥାଏ, ତାର ବିଜୟ ସୁନିଶ୍ଚିତ ହୁଏ ବୋଲି ମୁଁ ଆଶା ବିଶ୍ୱାସ ରଖେ ସଦା ସର୍ବଦା।